Hi everyone, welcome back to my YouTube channel. ତ ଆଜିର ଭିଡ଼ିଓ ହେଉଛି ମୁଁ ଦୁର୍ଗା ପୂଜା ପାଇଁ ମେକଅପ୍ ଲୁକ୍ଟା କେମିତି କ'ଣ ନେଇଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ବେଶୀ ଡେରି ନ କରିକି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଣ୍ଡ ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓକୁ ଶେଷରେ ଦେଖନ୍ତୁ। ତ ଫାଷ୍ଟ ଜିନିଷ ସବୁଠୁ ମନେ ରଖିବେ, ଯେତେବେଳେ ବି ମେକଅପ୍ ନେଉଛନ୍ତି ନା, ଆଗେ ଫେସ୍କୁ ଭଲ ଭାବେ କ୍ଲିନ୍ କରିବେ, ତାପରେ ଆସିକି ମେକଅପ୍ ନେବେ। ତ ମୁଁ ମୋ ଫେସ୍କୁ ଭଲ ଭାବେ କ୍ଲିନ୍ କରିଦେଇଛି। ଏବେ ପୁରା କ୍ଲିନ୍ ଫେସ୍ରେ ମୁଁ ଏବେ କ'ଣ କ'ଣ ସବୁ ୟୁଜ୍ କରିବି, ସେଇଟା ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଜିନିଷ ହେଉଛି, ମୁଁ ଆଗେ ମୋର ଆଇବ୍ରୋଟା ଟିକେ ସାଇଜ୍ କରିଦିଏ, କାରଣ ଫାଷ୍ଟ ହିଁ ମୁଁ ଆଗେ ଆଇବ୍ରୋ ପାଖରୁ ହିଁ ଷ୍ଟାର୍ଟ କରେ। ତ ସେଥିଲାଗି ମୋର ଯେହେତୁ ଆଇବ୍ରୋ ପେନସିଲ୍, ତ ସେଥିଲାଗି ମୋତେ ଟିକେ ଆଗେ ହିଁ ସଜାଡ଼ିବା ପାଇଁ ପଡ଼େ। ତ ଆପଣଙ୍କ ପାଖରେ ଯାହା ବି ଥିବ, ତ ସେଇଥିରେ ଆଇବ୍ରୋଟା ଭଲ ଭାବରେ ସାଇଜ୍ କରିକି ଲଗେଇବେ। ମୋ ପାଖରେ ଯେହେତୁ ପେନସିଲ୍ ଅଛି, ତ ମୁଁ ଆଡ଼ଜଷ୍ଟ କରିଦିଏ। ତ ଆଇବ୍ରୋ ଲଗେଇ ସାରିଲା ପରେ ତାପରେ ଫାଷ୍ଟ ଜିନିଷ ହେଉଛି ମଇଶ୍ଚରାଇଜରଟା ନିହାତି ଭାବେ ଜରୁରୀ। ମଇଶ୍ଚରାଇଜର ବିନା କେବେ ବି ମେକଅପ୍ ୟୁଜ୍ କରିବେନି, ନହେଲେ ପୁରା ଡ୍ରାଏ ମେକଅପ୍ ହେଇଯିବ, ଟୋଟାଲ୍ ବେକାର ହିଁ ହେଇଯିବ ମେକଅପ୍ଟା। ତ ସେଥିଲାଗି ଫାଷ୍ଟ ଏଠି ମୁଁ ନିଭିଆର ମଇଶ୍ଚରାଇଜର ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ବି ମଇଶ୍ଚରାଇଜର ଥିବ, ତ ସେଇଟା ଫାଷ୍ଟ ୟୁଜ୍ କରିବେ। ମଇଶ୍ଚରାଇଜର ଲଗେଇ ସାରିଲା ପରେ ତାପରେ ଫେସ୍କୁ ଭଲ ଭାବରେ ଟିକେ ମସାଜ କରିଦେବେ। ମସାଜ କରିସାରିଲା ପରେ କିଛି ସମୟ ଛାଡ଼ିକି ତାପରେ ନେକ୍ସଟ ଜିନିଷ ୟୁଜ୍ କରିବେ। ମଇଶ୍ଚରାଇଜର ଲଗେଇ ସାରିଲା ପରେ ତାପରେ ସେକେଣ୍ଡ ଜିନିଷ ମୁଁ ଏଠି ଲଗାଉଛି ପ୍ରାଇମର୍, ଯେଉଁଟାକି ମୋର ହେଉଛି ଲୋରିଏଲ୍ର ପ୍ରାଇମର୍ ଏଇଟା। ତ ଆପଣଙ୍କ ପାଖରେ ଯାହା ବି ଥିବ, ଯେଉଁଟା ଆପଣଙ୍କ ସ୍କିନ୍କୁ ସୁଟ୍ କରୁଥିବ, ତ ସେଇଟା ୟୁଜ୍ କରିବେ। ପ୍ରାଇମର୍ ଲଗେଇ ସାରିଲା ପରେ ତାପରେ ମୁଁ ଏବେ ୟୁଜ୍ କରୁଛି ଫାଉଣ୍ଡେସନ୍, ଯେଉଁଟାକି ମୋର ଲାକ୍ମିର ଫାଉଣ୍ଡେସନ୍ଟା। ତ ଫାଉଣ୍ଡେସନ୍ ନେଲା ପରେ ଗୋଟେ ବ୍ରସ୍ ନେବି, ଯେଉଁଟାରେ କି ମୁଁ ଗୋଟେ ତୁଳି ନେଇଛି। ତ ଏଥିରେ ଫାଷ୍ଟ ହେଉଛି, ଯେତେବେଳେ ବି ଫାଉଣ୍ଡେସନ୍ ୟୁଜ୍ କରିବେ ନା, ଏମିତି ଗୋଟେ ତୁଳିରେ ଲଗେଇବେ ଫାଷ୍ଟ, ତାପରେ ଯାଇକି ବିୟୁଟି ବ୍ଲେଣ୍ଡର ୟୁଜ୍ କରିବେ। କାରଣ ବିୟୁଟି ବ୍ଲେଣ୍ଡରରେ ଏମିତି ମେକଅପ୍ ଲଗେଇଲେ ନା, ତ ଟୋଟାଲ୍ ବି ସ୍କିନ୍ରେ ଭଲ ଭାବରେ ମେଲ୍ଟ ହୁଏନି। ସେଥିଲାଗି ମୁଁ ଏଥିରେ ଗୋଟେ ତୁଳିରେ ଫାଷ୍ଟ ମେକଅପ୍ ମାନେ ଫାଉଣ୍ଡେସନ୍କୁ ସବୁ ଲଗେଇଦେଲି, ତାପରେ ବିୟୁଟି ବ୍ଲେଣ୍ଡର ୟୁଜ୍ କରୁଛି। ହଁ, ଗୋଟେ ଜିନିଷ ମନେ ରଖିବେ, ଏଠି ବିୟୁଟି ବ୍ଲେଣ୍ଡରକୁ ଯେତେବେଳେ ବି ୟୁଜ୍ କରିବେ ନା, ତ ସେଇଟାକୁ ଆଗେ ଧୋଇକି ପୁରା ଚିପୁଡ଼ି ଦେବେ, କାରଣ ଟିକେ ଓଦା କରିକି ତାପରେ ଯାଇକି ଫାଉଣ୍ଡେସନ୍ ସବୁ ମେଲ୍ଟ କରିବେ। ନାହିଁ ତ ଡ୍ରାଏରେ ସେମିତି ଜମା ବି ମେକଅପ୍ ମାନେ ଫାଉଣ୍ଡେସନ୍ ମେଲ୍ଟ କରିବେ ନାହିଁ, ଜମା ବି ବିଲକୁଲ ବି ଭଲ ହେବନି। ତ ସେଥିଲାଗି ଭଲସେ ଧୋଇକି ତାପରେ ବିୟୁଟି ବ୍ଲେଣ୍ଡର ୟୁଜ୍ କରିବେ। ତ ତାପରେ ଦେଖନ୍ତୁ, ମୋ ସ୍କିନ୍ଟା କେତେ ବଢ଼ିଆ ହିଁ ମାନେ କେତେ ବଢ଼ିଆ ସେ ଫେସ୍ରେ ମୋର ମେଲ୍ଟ ହେଇଗଲା ଫାଉଣ୍ଡେସନ୍ଟା। ଯେହେତୁ ସୂର୍ଯ୍ୟକିରଣଟା ସେପଟରୁ ପଡ଼ୁଛି, ତ ଭଲସେ ଦେଖାଯାଉନି, ସେଥିଲାଗି ମୁଁ ଏଠି ଟିକେ ହାତ ଦେଇଦେଲି ଦେଖାଯିବ ବୋଲି। ତ ତାପରେ ଲଗେଇ ସାରିଲା ପରେ ଏବେ ଲଗେଇବେ ମେକଅପ୍ ପାଉଡ଼ର। ମୋ ପାଖରେ ଯେହେତୁ ଫିଟ୍ମିର ମେକଅପ୍ ପାଉଡ଼ର ଅଛି, ତ ମୁଁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ବି ଥିବ, ତ ସେଇଟା ୟୁଜ୍ କରିବେ। ତ ତାପରେ ମୁଁ ମୋର ଆଇବ୍ରୋକୁ ଆଉ ଥରେ ପେନସିଲ୍ରେ ଟିକେ ସାଇଜ୍ କରିଦେଉଛି, କାରଣ ଯେତେବେଳେ ମୁଁ ଫାଉଣ୍ଡେସନ୍ ଲଗେଇଥାଏ ନା, ତ ସେତେବେଳେ ଟିକେ ଟିକେ ଛାଡ଼ି ଯାଇଥାଏ। ଯେହେତୁ ମୁଁ ପେନସିଲ୍ ୟୁଜ୍ କରୁଛି, ତ ସେଥିଲାଗି ମୁଁ ଆଉ ଥରେ ଟିକେ ଆଇବ୍ରୋ ଲଗେଇଦେଲି। ତ ତାପରେ ମୁଁ ଏଠି ୟୁଜ୍ କରୁଛି କନସିଲର୍, ଯେଉଁଟାକି ମୋ ଆଇବ୍ରୋଟା ଟିକେ ଅଧିକା ମୋଟା ହେଇଗଲା। ତ ସେଥିଲାଗି ଟିକେ କନସିଲର୍ ଦ୍ୱାରା ଆଇବ୍ରୋଟାକୁ ସାଇଜ୍ କରିହେବ, I mean ମୋଟା କରିହେବ, ପତଳା କରିହେବ, ଯାହା ବି କିଛି। ତ ସେଥିଲାଗି ମୁଁ କନସିଲର୍ ଲଗେଇକି ମୋ ଆଇବ୍ରୋଟାକୁ ଆଉ ଟିକେ ସରୁ କରିଦେଲି। ତ ତାପରେ ମୁଁ ଏଠି ୟୁଜ୍ କରୁଛି କଣ୍ଟୋର, ଯେଉଁଟାକି କେବଳ ହିଁ ମୁଁ ନୋଜ୍ରେ ୟୁଜ୍ କରୁଛି। ଯେହେତୁ ମୋର ଫେସ୍ ସେପ୍ ଠିକ୍ଠାକ୍ ଅଛି, ତ ସେଥିଲାଗି ମୁଁ ଆଉ କେଉଁଠି ୟୁଜ୍ କଲି ନାହିଁ, କେବଳ ନୋଜ୍ରେ ହିଁ ୟୁଜ୍ କଲି। ଆଉ ଯଦି ଆପଣଙ୍କର କଣ୍ଟୋର ନିହାତି ଦରକାର ନା, ତ ତାହେଲେ ଜ ଲାଇନ୍, ଚିକ୍ସ, ଫରହେଡ଼୍, ନୋଜ୍ ନିହାତି ଭାବେ ୟୁଜ୍ କରନ୍ତୁ। ମୋତେ ଯେହେତୁ ଆବଶ୍ୟକ ନାହିଁ, ତ କେବଳ ହିଁ ମୁଁ ନୋଜ୍ରେ ୟୁଜ୍ କଲି।
ତ କଣ୍ଟୋର ଲଗେଇ ସାରିଲା ପରେ ତାପରେ ଏଠି ମୁଁ ଲଗାଉଛି ଫେସ୍ ପାଉଡ଼ର। ତ ତାପରେ ଏବେ I makeup କରିବା, ଯେଉଁଟାକି ବହୁତ ହି ଜରୁରୀ। ତ ସେଥିଲାଗି ମୁଁ ଏଠି ଗୋଟେ କଲର୍ ନେଲି, ଯେଉଁଟାକି ରେଡ଼୍ କଲର୍, କାରଣ ଯେହେତୁ ମୁଁ ଦୁର୍ଗା ପୂଜା ମେକଅପ୍ ଲୁକ୍ ନେଉଛି, ତ ସେଥିଲାଗି ମୁଁ ଏଠି ରେଡ଼୍ କଲର୍ଟା ଆଗେ ୟୁଜ୍ କଲି। ତାପରେ ମୋ ପାଖରେ ଥିଲା ଗୋଟେ ବ୍ରଞ୍ଜ ବାଲା I shadow, ଯେଉଁଟାକି ହ୍ୱାଇଟ୍ କଲର୍ର। ତ ସେଇଟାକୁ ରେଡ଼୍ କଲର୍ ଉପରେ ଲଗାଇଦେଲେ ନା ବହୁତ ମସ୍ତ ହିଁ ଦେଖାଯାଏ। ଯଦି ଆପଣଙ୍କ ପାଖରେ ଥିବ ତ ନିହାତି ଭାବରେ ୟୁଜ୍ କରିବେ। ତ ତାପରେ ମୁଁ ଏଠି ବ୍ଲୁ ହେଭେନ୍ର ଆଇଲାଇନର୍ ୟୁଜ୍ କରୁଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗେ, କାରଣ ଏଇଟା ୱାଟର୍ ପ୍ରୁଫ୍ ବାଲା, ଯେଉଁଟାକି ଯେହେତୁ ଏବେ ଗରମ ଏତେ ସାରା ହେଉଛି ନା, ତ ଲଗେଇଲେ ଜମା ବି ଝାଳରେ ନେଞ୍ଜରା ଫେଞ୍ଜରା ହୁଏନି, ବହୁତ ସମୟ ମାନେ ଲଙ୍ଗ୍ ଲାଷ୍ଟିଂ କରେ। ତ ସେଥିଲାଗି ମୁଁ ବ୍ଲୁ ହେଭେନ୍ର ଆଇଲାଇନର୍ ୟୁଜ୍ କରୁଛି। ଆକ୍ଚୁଆଲି ମୋତେ ନା ମେକଅପ୍ରେ ସବୁଠୁ ଆଇଲାଇନର୍ ଲଗାଇବାଟା ବହୁତ ହି ମୁସ୍କିଲ ଲାଗେ, କାରଣ ଏଇଟା ଟିକେ ଯଦି ନେଞ୍ଜରା ଫେଞ୍ଜରା ହେଇଯିବ ନା, ତ ମେକଅପ୍ଟା ହିଁ ଟୋଟାଲ୍ ବର୍ବାଦ। ସେଥିପାଇଁ ପୁରା ଧ୍ୟାନ ସେ ଲକ୍ଷ୍ୟ ଦେଇକି ହିଁ ଆଇଲାଇନର୍ ଲଗାଇବାଟା ବହୁତ ମୁସ୍କିଲ କାମ ସତରେ। ତ ତାପରେ ଦେଖିପାରୁଥିବେ ମୁଁ ଆଇଲାଇନର୍ କେମିତି ଲଗେଇଦେଲି। ତାପରେ ଏବେ ମୁଁ ୟୁଜ୍ କରୁଛି କାଜଲ। ତାପରେ ମୁଁ ଏଠି କାଜଲ ଲଗେଇ ସାରିଲା ପରେ ତାପରେ ମୁଁ ଆଉ ଥରେ ଆଇଲାଇନର୍ଟା ତଳ ଆଖିରେ ହିଁ ଲଗାଉଛି। ଏଇଟା ସବୁଠୁ ଡେଞ୍ଜରିୟସ୍ କାମ ମେକଅପ୍ରେ, କାରଣ ଟିକେ ଯଦି ମିଷ୍ଟେକ୍ ହେଇଯିବ ନା, ଆଖିରେ ଆଇଲାଇନର୍ ଟିକେ ଲାଗିଗଲେ ନା, ପୁରା ହିଁ ଆଖିଟା ଖରାପ ହେଇଯିବ, ମାନେ ଖରାପ ଦେଖାଯିବ, ଆଉ ମେକଅପ୍ଟା ତ ଟୋଟାଲି ହିଁ ଯିବ ଛାଡ଼। ତେଣୁକରି ଯେତେବେଳେ ବି ତଳ ଆଖିରେ ଆଇଲାଇନର୍ ୟୁଜ୍ କରୁଥିବେ ନା, ଟିକେ ଦେଖି ଚାହିଁକି ଧ୍ୟାନ ସେ ପୁରା ୟୁଜ୍ କରିବେ। ଆଇଲାଇନର୍ ଲଗେଇ ସାରିଲା ପରେ ତାପରେ ମୁଁ ଏଠି ଆଇଲାସ୍ ୟୁଜ୍ କରୁଛି। ଯଦି ଆପଣଙ୍କୁ ଆଇଲାସ୍ ଲଗେଇ ଆସେ ତ ନିହାତି ଭାବରେ ଲଗେଇବେ, ବହୁତ ବଢ଼ିଆ ହିଁ ଦେଖାଯିବ ଆଖିଟା। ତ ଏବେ I makeup complete ହେଇଗଲା। ତାପରେ ଏବେ ମୁଁ ବ୍ଲସ୍ ୟୁଜ୍ କରୁଛି, କାରଣ ଯେତେବେଳେ ଫେସ୍ଟା ଟିକେ ପିଙ୍କ ପିଙ୍କ ନ ଦେଖାହେଲେ ନା, ଟିକେ ଅଜବ ଦେଖାଯିବ। ତ ତାପରେ ବ୍ଲସ୍ ୟୁଜ୍ କରିସାରିଲା ପରେ ତାପରେ ଏଠି ମୁଁ ସୁଗାରର ହାଇଲାଇଟର୍ ୟୁଜ୍ କରୁଛି, କାରଣ ହାଇଲାଇଟର୍ ବିନା ମେକଅପ୍ଟା ହିଁ ଅଧୁରା। ତ ସବୁକିଛି ଲଗେଇ ସାରିଲା ପରେ ତାପରେ ଲାଷ୍ଟକୁ ରହିଲା ଆମର ମେକଅପ୍ ଫିକ୍ସର୍। ତ ସେଇଟା ବହୁତ ହି ଜରୁରୀ। ମୋ ପାଖରେ ଯେହେତୁ ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର୍ ଏଇଟା ଅଛି, ତ ମୁଁ ଏଇଟା ୟୁଜ୍ କରୁଛି। ଆପଣଙ୍କ ପାଖରେ ଯାହା ବି ଥିବ, ନିହାତି ଭାବରେ ଶେଷକୁ ୟୁଜ୍ କରିବେ।
ତ ତାପରେ ଲାଷ୍ଟକୁ ରହିଲା ଲିପଷ୍ଟିକ୍, ଯେଉଁଟାକି ମୁଁ ତିନିଟା ହାଙ୍କେ ଏଠି କଲର୍ ନେଇଛି। ଆପଣମାନେ ଭାବୁଥିବେ ତ ତିନିଟା କଲର୍ ଏଠି ମୁଁ କାହିଁକି ନେଇଛି? କାରଣ ଏଇ ତିନିଟା କଲର୍କୁ ମିକ୍ସ କରିକି ମୁଁ ଲଗାଏ, ଯେଉଁଟାକି ଗୋଟିଏ ସୁନ୍ଦର କଲର୍ ଆସେ। ଯେହେତୁ ମୋତେ ଏଇ କଲର୍ ଭିତରୁ ଦୁଇଟା କଲର୍ ଜମା ବି ପସନ୍ଦ ନୁହଁ, ତ ସେଥିଲାଗି ମୁଁ ମିକ୍ସ କରିକି ଲଗାଏ ନା, ଗୋଟେ ବହୁତ ବଢ଼ିଆ ଗୋଟେ ସେଡ଼୍ ଆସେ। ତ ଏବେ ଦେଖିପାରୁଥିବେ ମୋର ଫାଇନାଲ୍ ଲୁକ୍ କେମିତି ଦେଖାହେଉଛି, ସେଇଟା କମେଣ୍ଟ କରିକି ନିହାତି ଭାବରେ ମୋତେ ଜଣାଇବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।